ଏବେ ଦେଖିବା ଆମେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ବୃଷ ରାଶିଙ୍କର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ 2023 କିପରି କଟିବ? ଯେଉଁ ବ୍ୟକ୍ତିମାନେ ବୃଷ ରାଶିରେ ଜନ୍ମିତ ହୋଇଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଯେ ଏ ବର୍ଷ ଆମ ପାଇଁ କେତେ କେତେ ପରସେଣ୍ଟ, କେତେ ପରିମାଣରେ ଆମକୁ ଶୁଭ ଫଳ ପ୍ରଦାନ କରିବ। ଆମେ ଆଗେ ଦେଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁ ରହିଛି ଗୋଚରରେ। ବର୍ତ୍ତମାନ ଯେହେତୁ ବୃଷ ରାଶି ହେଉଛନ୍ତି ଦ୍ୱିତୀୟ ରାଶି, ଦ୍ୱିତୀୟ ରାଶି ଅନୁସାରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସେମାନେ ବ୍ୟକ୍ତିମାନେ ସାଧାରଣତଃ ସ୍ପଷ୍ଟବାଦୀ, ପରୋପକାରୀ, ମେଳାପି ଓ ସାମାଜିକ ଲୋକଙ୍କ ସହିତ ସମନ୍ୱୟରେ ଚଳି ଆସିଥାନ୍ତି। ଏମାନଙ୍କର ସ୍ୱଭାବ ରହିଛି ଲୋକ କଲ୍ୟାଣ କାମ କରିବେ। ତେଣୁ ଯାହା ଏମାନଙ୍କର ଯେଉଁ ସ୍ୱଭାବ ରହିଛି, ଉଚ୍ଚ ଚିନ୍ତାଧାରା ରହିଛି, ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଚିନ୍ତାଧାରା ରହିଛି, ତାହା ଏ ବର୍ଷ ପରିପୂର୍ଣ୍ଣ ହେବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଜାନୁଆରୀ ମାସ 17 ତାରିଖରେ ଶନିଙ୍କର ଯେଉଁ ମକର ରାଶିରେ ଥିଲେ, ତାହା କୁମ୍ଭ ରାଶିକୁ ଚଳନ କରିବେ। 17/1/2023 ଶନିଙ୍କର କୁମ୍ଭ ରାଶିକୁ ଚଳନ ହେତୁ ଆର ଯେଉଁ ଦୃଷ୍ଟି ରହୁଛି, ଚତୁର୍ଥ ଦୃଷ୍ଟି, ଯାହାକି ପାରିବାରିକ ଦୃଷ୍ଟିକୁ ଲକ୍ଷ୍ୟ ରହିବ, ଯାହାଫଳରେ ପାରିବାରିକ ସମସ୍ୟା କିଛି ଦେଖା ଦେଇପାରେ। କିନ୍ତୁ ଅପ୍ରିଲ 22 ତାରିଖରେ ବୃହସ୍ପତିଙ୍କର ମୀନ ରାଶିରୁ ମେଷ ରାଶିକି ଚଳନ ହେଉଛି ଏବଂ ଅପ୍ରିଲ 22 ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦ୍ୱିତୀୟ ସ୍ଥାନ ହେବା ହେତୁ ଧନ ସ୍ଥାନ, ଲାଭର ସ୍ଥାନ, ତେଣୁ ଅତ୍ୟଧିକ ଯାହା ଚାହୁଁଥିବେ ତାହା ଫଳପ୍ରାପ୍ତି ହେବେ। ସେହିପରି କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ 2023 ମଧ୍ୟ ବି ସମ୍ପୂର୍ଣ୍ଣ ରୂପରେ ଭଲ ଅଛି। କିନ୍ତୁ ଶନିଙ୍କର ଚତୁର୍ଥ ଦୃଷ୍ଟି ହେତୁ କିଛି ପାରିବାରିକ ସମସ୍ୟା ଦେଖାଦେଇପାରେ ଏବଂ କିଛି ସମ୍ପତ୍ତି ଯଦି ଭୂମି କିମ୍ବା ଯାନ ବାହନ ଯଦି କିଛି କିଣିଛନ୍ତି, ତାହା ବିକ୍ରି ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଅପ୍ରିଲ 22 ପରେ ଯାହା ହରେଇଥିବେ, ତାହା ମଧ୍ୟ ପୁନର୍ବାର ଆପଣଙ୍କୁ ସେ ସୁଯୋଗ ଆସିବ କିଣିବା ପାଇଁ। ନୂତନ ଗୃହ ନିର୍ମାଣ, ନୂତନ ଯାନବାହନ କ୍ରୟ, ଏସବୁ ଆପଣଙ୍କର ସୁଯୋଗ ଘଟୁଛି। ଯେଉଁମାନେ ଚାକିରି କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ଟେକ୍ନିକାଲ କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ଅକ୍ଟୋବର 30 ପରେ ରାହୁଙ୍କର ଯେତେବେଳେ ମୀନ ରାଶିକୁ ବକ୍ରି ଭାବରେ ଚଳନ ହେବ, ସେତେବେଳେ କିଛି ଚାକିରିରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ସାରା ସମ୍ପୂର୍ଣ୍ଣ ରୂପେ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବୃଷ ରାଶିର ବୃହସ୍ପତିଙ୍କର ସ୍ଥାନ ଦ୍ୱିତୀୟ ହେତୁ ମଙ୍ଗଳ ଏବଂ ବୃହସ୍ପତିଙ୍କର ଯଦି ନୂତନ ଭୂମି କିମ୍ବା ନୂତନ ଯାନବାହନ କିମ୍ବା ନୂତନ ଘର ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପ୍ରିଲ 22 ପରେ ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ଯୋଗ ଆସିବ। ଏବଂ ଶିକ୍ଷାର୍ଥୀମାନେ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। କହିବାକୁ ଗଲେ ଯେଉଁମାନେ ଏକ୍ଜାମ ପରୀକ୍ଷା ବିଦ୍ୟାର୍ଥୀମାନେ, ଯେଉଁମାନେ ସିଭିଲ ସର୍ଭିସ ଏକ୍ଜାମ ଦେଉଛନ୍ତି କିମ୍ବା କୌଣସି ବ୍ୟାଙ୍କିଙ୍ଗରେ ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି କି ଟେକ୍ନିକାଲ ଲାଇନରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅପ୍ରିଲ 2022, 22 ତାରିଖ ଏପ୍ରିଲ 2023 ଠାରୁ ସମ୍ପୂର୍ଣ୍ଣ ରୂପରେ ଭଲ ଆସିବ ଅପ୍ ଟୁ ଅକ୍ଟୋବର 30 ପର୍ଯ୍ୟନ୍ତ। ତେଣୁ ବୃଷ ରାଶିଙ୍କ ପାଇଁ ମଧ୍ୟ ଏ ବର୍ଷ ସମ୍ପୂର୍ଣ୍ଣ ବର୍ଷ ଆରମ୍ଭରୁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି।